ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଳି ସ୍ଥିତ ଐତିହାସିକ କ୍ଷେତ୍ର ରାମଗଡ଼ ମନ୍ଦିର ନିର୍ମାଣ ପାଇଁ ଆଜି ସମାରୋହରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜନରେ ଗଣ୍ଡାବାହାଳି ସମେତ ସୁନାରୀ ସିକୁଆଁ, ଗମ୍ଭାରୀଗୁଡ଼ା, ରାମପୁର ପ୍ରଭୃତି ଚାରିଗୋଟି ଗ୍ରାମ ତଥା ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ପାରମ୍ପରିକ ବାଜା, ଅସ୍ତ୍ରଶସ୍ତ୍ର, ନୃତ୍ୟ ଗୀତରେ ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଦୁର୍ଗାପୂଜା ମଣ୍ଡପରୁ ବାହାରି ନଗର ପରିକ୍ରମା କରି ରାମଗଡ଼ ଅଭିମୁଖେ ବାହାରିଥିଲେ। ରାମଗଡ଼ ବିକାଶ ସମିତିର ସଭାପତି ରାହାସ ବିହାରୀ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ଯୁବରାଜ ଦେବପ୍ରସାଦ ସିଂହଦେଓ ଯୋଗଦାନ କରି ନିଜ କର କମଳରେ ମନ୍ଦିର ଭୂମି ପୂଜନର ଶୁଭ ଉଦ୍ଘାଟନ କରିଥିଲେ। ସମିତିର ସମ୍ପାଦକ ଗୁପ୍ତେଶ୍ୱର ମେହେର ଅତିଥିଙ୍କ ପରିଚୟ କରିବା ସହ ସ୍ୱାଗତ ଭାଷଣ ଦେଇ ସମସ୍ତଙ୍କର ସହଯୋଗ ଓ ଉଦ୍ୟମରେ ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିବ ବୋଲି ମତ ରଖିଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ଖଡ଼ିଆଳ ଅଧିରାଜ ମୋହନ ପାଣିଗ୍ରାହୀ ଅଡିଓ ବାର୍ତ୍ତା ଯୋଗେ ଐତିହାସିକ କ୍ଷେତ୍ର ରାମଗଡ଼ଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ ଅର୍ଥ ମଞ୍ଜୁର କରିବାକୁ ଏବଂ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ କରି ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବାକୁ ଉଦ୍ୟମ ଜାରି ରହିବ ବୋଲି ମତପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଧର ନିଆଲ, ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ କଟା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଲ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ଗଣ୍ଡାବାହାଳି ସରପଞ୍ଚ କୌଶଲ୍ୟା ମେହେର, ସୁନାରୀ ସିକୁଆଁ ସରପଞ୍ଚ ଭୋଳେଶ୍ୱରୀ ଦାସ, ଲର୍କା ସରପଞ୍ଚ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗରାଜ ଘିବେଲା, ଜିଲ୍ଲା ବିଜେଡି ଛାତ୍ର ସଭାପତି ଅମିତ ସିଂ ଦେଓ, ରାମଗଡ଼ ବିକାଶ ସମିତିର ଉପସଭାପତି ପଙ୍କଜ ମେହେର, ବନମାଳୀ ମେହେର, ନକୁଳ ବୈଠାରୁ ଶ୍ରୀନାଥ ମେହେର, ବୈକୁଣ୍ଠ ତାଣ୍ଡି ପ୍ରମୁଖ ମଞ୍ଚାସୀନ ହୋଇ ରାମଗଡ଼ର ଐତିହାସିକ କିମ୍ବଦନ୍ତୀ ଏବଂ ରାମଗଡ଼ ମନ୍ଦିର ନିର୍ମାଣ ସହିତ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ କରିବା ପାଇଁ ସମସ୍ତଙ୍କର ପ୍ରୟାସ ରହିବ ବୋଲି ମତ ପୋଷଣ କରିଥିଲେ। ଶେଷରେ ରାମଗଡ଼ ବିକାଶ ସମିତିର ବରିଷ୍ଠ ଉପଦେଷ୍ଟା ଦିବାକର ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ଥିତ ରାମଗଡ଼ରେ ଗଣପତି ଗଡ଼ିଆଣୀ ରାମଗଡ଼ ଦେବୀଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ ଉତ୍ସବ ହେଇଥିଲା। ଏହି ଭୂମିପୂଜନ ଉତ୍ସବରେ ଗଣ୍ଡାବାହିଲି ସମେତ ଆଖପାଖ ଗମ୍ଭାରୀଗୁଡ଼ା, ସୁନାରୀ ସିକୁଆଁ, ରାମପୁର ଗାଁର ସମସ୍ତ ଭଦ୍ରବ୍ୟକ୍ତି, ସଜ୍ଜନ ମଣ୍ଡଳୀ, ଗାଁର ଗୌନ୍ତିଆ, ଝାଙ୍କର, ବିହାରୀ, ପୂଜାରୀ ସମସ୍ତେ ଏଠି ଉପସ୍ଥିତ ହେଇଥିଲେ ଏବଂ ଏହି ଅଞ୍ଚଳର ସମସ୍ତ ରାଜନୈତିକ ଦଳର ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏଠି କେମିତି ଆଗାମୀ ଦିନରେ ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିବ, ତା ପାଇଁ ଭୂମିପୂଜନ ଉତ୍ସବ ଆଜି ଅନୁଷ୍ଠିତ ହେଇଥିଲା। ଖଡ଼ିଆଲ ଅଞ୍ଚଳର ସମସ୍ତ ଦେବାଦେବୀଙ୍କର ଅଦ୍ୟ ସେବକ ମହାରାଜଙ୍କର କରକମଲରେ ଭୂମିପୂଜନ ହେଇଥିଲା। ଏହି ଭୂମିପୂଜନ ଉତ୍ସବରେ ମୁଁ ଏହି ଅଞ୍ଚଳବାସୀଙ୍କର ତରଫରୁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି ଏବଂ ମାଙ୍କର ଆଶୀର୍ବାଦରେ କେମିତି ଏଇଠି ଭବ୍ୟ ମନ୍ଦିର ନିର୍ମାଣ ହେଇପାରିବ, ମାଙ୍କର ଆଶୀର୍ବାଦ କାମନା କରୁଛି।
ରାଣୀଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆଜି ଭୂମି ପୂଜନ ହେଇଥିଲା ଏବଂ ଆମର ଗଣ୍ଡାବାହିଲି, ସୁନାରୀ ସିକୁଆଁ ଏବଂ ଗମେରଗୁଡ଼ାର ଝାକର, ଜାନି, ବିହାରୀ, ଗଉଁଟିଆ ଏବଂ ସମସ୍ତ ଜନସାଧାରଣ ଏବଂ କିଛି ଅତିଥି ବୃନ୍ଦଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ସମସ୍ତେ ମିଳିମିଶି ଆଜି ଯାଇକି ତାଙ୍କ ପୀଠରେ ପୂଜା ଅର୍ଚ୍ଚନା କରି ମାଆଙ୍କର ଆଦେଶ ନେଇ ଯେଉଁ ଜାଗାରେ ମନ୍ଦିର ନିର୍ମାଣ ହେବ ସେ ଜାଗା ସ୍ଥିର କରାହେଲା। ଏବଂ ଏଇ ଜାଗାଟା ଗୋଟେ ତୀର୍ଥ ଜାଗା ବୋଲି ଲୋକ କହନ୍ତି। ମୋର ବାପା ରାଜା ଜିତାମିତ୍ର ପ୍ରସାଦ ସିଂହଦେଓ ୟା ଉପରେ ମଧ୍ୟ ଗବେଷଣା କରିଛନ୍, ସେ ଲେଖା ମଧ୍ୟ ଅଛି। ଏବଂ ନିଶ୍ଚିତ ଭାବରେ ଦଳ ଜାତି ସମସ୍ତ ନିର୍ବିଶେଷରେ କେମିତି ଏଇ ରାମଗଡ଼ର ଉନ୍ନତି ହେବ, ସେଥିପାଇଁ ମୁଁ କାମନା କରେ।
ଗଣ୍ଡାବାହାଲି, ଗମ୍ଭାରୀଗୁଡ଼ା, ସୁନାରୀ ସିକୁଆଁ, ରାମପୁର ଏ ଚାରିଟା ଗାଁର ଇଷ୍ଟ ଦେବତା ରାମଗଡ଼ିଆଣୀ, ସେଇ ଇଷ୍ଟ ଦେବତାର ଆଜି ଭୂମି ପୂଜନ କରାଗଲା। ଏଠି ଯେଉଁ ଇତିହାସ କଥା, ପୁରାଣରେ ଯେଉଁ କଥା ବର୍ଣ୍ଣିତ ଥିଲା, ଯେଉଁ 14 ବର୍ଷ ବନବାସ କାଳରେ ମହାପ୍ରଭୁ ରାମ ଏଠି ଆସିଥିଲେ, କିଛି ଦିନ ସମୟ କଟିଥିଲେ, ଏଠି ଘୋର ଅରଣ୍ୟ ଥିଲା, ତାପରେ ପାତାଳଗଙ୍ଗାକୁ ଯାଇଥିଲେ। ସେ ରାମଗଡ଼ରେ ରାମ ଗଡ଼ିଆଣୀ ମାଙ୍କର ପୂଜା ବହୁତ ଦିନରୁ ପୂଜା କରି ଆସୁଥିଲେ। ସମସ୍ତଙ୍କର ଗୋଟେ ଧାର୍ମିକ ବିଶ୍ୱାସ ଅଛି। ଏଠି ରାମଗଡ଼ ମାଆକୁ, ରାମଗଡ଼ିଆଣୀକୁ ଯିଏ ପୂଜା କରେ, ତାଙ୍କ ପାଖରେ ଯେଉଁ ମନସ୍କାମନା କରିଥାଏ, ତାହା ପୂର୍ଣ୍ଣ ହୋଇଥାଏ। ତେଣୁକରି ଜାତି ଧର୍ମ ନିର୍ବିଶେଷରେ ଚାରିଖଣ୍ଡ ଗାଁଠୁ ମିଶିକରି ସବୁ ବର୍ଗର ନେତାମାନଙ୍କୁ ଏଠି ଡକା ହେଇଥିଲା। ସବୁ ଜାତି ଧର୍ମ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଲୋକ ଏଠି ଏକଜୁଟ ହେଇକରି ରାମଗଡ଼ ରାମଗଡ଼ିଆନର ମନ୍ଦିର, ଭବ୍ୟ ମନ୍ଦିର କରିବା ପାଇଁ ଯେଉଁ ଆଜି ସଂକଳ୍ପ ନେଲେ, ତେଣୁକରି ଏହି ମାଧ୍ୟମରେ ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ରାମଗଡ଼ିଆନ ମା ମହା ମା ସମସ୍ତଙ୍କର ମଙ୍ଗଳ କାମନା କରିବି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।